ଅନୁଗୁଳ ଖଣ୍ଡହତା ନିକଟରେ ପୁଣି ଏକ ଦୁର୍ଘଟଣା। ବୋଲେରୋ ସିରିଜ ଦୁର୍ଘଟଣାରେ ୩ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ପୁରୁଣା କଟକ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ଏକ ବୋଲେରୋ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏବଂ ଯାଉଥିବା ୬ଟି ମୋଟରସାଇକେଲକୁ ଧକ୍କା ଦେବା ସହ ଏକ ଦୋକାନ ଘର ଭିତରେ ପଶିଯାଇଥିଲା। ଦୁର୍ଘଟଣା ଫଳରେ ୩ ଜଣ ଗୁରୁତର ହୋଇଥିବା ବେଳେ ଡ୍ରାଇଭର ବର୍ତ୍ତମାନ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ କଟକ ଅନୁଗୁଳ ପୁରୁଣା ରାଜପଥରେ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନୁଗୁଳ ଖଣ୍ଡହତା ନିକଟରେ ପୁଣି ଏକ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ ବୋଲେରୋ ସିରିଜ ଦୁର୍ଘଟଣାରେ ୩ ଜଣ ଗୁରୁତର ହୋଇଛନ୍ତି। ତେବେ ପୁରୁଣା କଟକ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ଏକ ବୋଲେରୋ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ୬ଟି ମୋଟରସାଇକେଲକୁ ଧକ୍କା ଦେଇଥିଲା। ଏହାପରେ ଦୋକାନ ଘର ଭିତରେ ସିଧାସଳଖ ଭାବେ ପଶିଯାଇଥିଲା। ଏ ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ବାଇକ୍ ଗୁଡ଼ିକ କିଭଳି ଭାବେ ଖଣ୍ଡ ବିଖଣ୍ଡ ହୋଇ ପଡ଼ିଛନ୍ତି ଏବଂ ଲୋକମାନେ ରାସ୍ତା ରୋକ ମଧ୍ୟ କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଇଏ ଦେଖାଦେଇଛି ଚାପା ଉତ୍ତେଜନା। ରାସ୍ତା ରୋକ କରିଛନ୍ତି, ଅନେକ ଗାଡ଼ି ମୋଟର ଅଟକି ରହିଛି। ପୁରା ରଣକ୍ଷେତ୍ର ପାଲଟିଛି ସ୍ଥାନୀୟ ଅଞ୍ଚଳ। ଇଏ ଯାହା ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ଲୋକେ ଗାଡ଼ିଟିକୁ ମଧ୍ୟ ଗାଡ଼ିଗୁଡ଼ିକୁ ଅଟକାଇଛନ୍ତି ଏବଂ ସିରିଜ ଦୁର୍ଘଟଣାରେ ଇଏ ୩ ଜଣ ଗୁରୁତର ହୋଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।